ଲୀନା ଯେତେବେଳେ ବୋହୂ ହେଇ ପ୍ରଥମେ ଆସିଲା, ସେତେବେଳେ ଦୀପକଙ୍କ ପରିବାର ସମସ୍ତେ ଖୁବ୍ ଖୁସି ହୋଇଥିଲେ। ସର୍ବଗୁଣ ସମ୍ପନ୍ନା, ଏକାଧାରରେ ସୁନ୍ଦରୀ, ସୁଶ୍ରୀ, ଉଚ୍ଚଶିକ୍ଷିତା ଏବଂ ରୋଜଗାରିଆ ବୋହୂ। ଲୀନାଙ୍କର ସବୁ ପ୍ରକାର ଦାୟିତ୍ୱ ବହନ କରୁଥିଲେ ପରିବାର ଲୋକେ। ଆଉ ଦୀପକ କହିଥିଲେ ଲୀନାଙ୍କୁ, ତୁମେ ପୁରା ଦରମାଟା ମୋ ବୋଉ ହାତକୁ ଦେଇଦେବ, ଆଉ ମୁଁ ତୁମର ସବୁ ଖର୍ଚ୍ଚ ବହନ କରିବି। ବାହାଘର ମାସେ ହୋଇନି ଏଭଳି କଥାରେ ଲୀନା କିଛି ଉତ୍ତର ଦେଇନଥିଲେ। ପ୍ରଥମ ବର୍ଷଟି ଭଲରେ ଭଲରେ ଚାଲିଲା ସବୁକିଛି। ହେଲେ ଯେତେବେଳେ ଲୀନା ଗର୍ଭବତୀ ହେଲେ, ଦ୍ୱିତୀୟ ବର୍ଷରେ ତାଙ୍କୁ ଛୁଟି ନେବାକୁ ପଡ଼ିଲା। 6 ମାସ ସେ ଛୁଟିରେ ରହିଲେ ଡାକ୍ତରଙ୍କ ପରାମର୍ଶରେ। ତାଙ୍କର ଦରମା ମିଳୁନଥିବାରୁ ସମସ୍ତ ଘର ଖର୍ଚ୍ଚ ଦୀପକ ବହନ କରୁଥାନ୍ତି। ବେଡ୍ ରେଷ୍ଟରେ ରହିବାକୁ ପଡ଼ିଥାଏ ଲୀନାଙ୍କୁ ଡାକ୍ତରଙ୍କ ପରାମର୍ଶରେ। ଏହି ସମୟରେ ଦୀପକ ବାଧ୍ୟ ହୋଇ ନବରଙ୍ଗପୁରରୁ ଜଣେ ସ୍ତ୍ରୀ ଲୋକକୁ ଆଣି ଲୀନାଙ୍କୁ ଦେଖାରଖା କରିବାକୁ ରଖିଲେ। ଏମିତି କିଛିଦିନ ଚାଲିବା ପରେ ତାଙ୍କ ଘରେ ଆରମ୍ଭ ହୋଇଗଲା ମହାଭାରତର ପୂର୍ବ ସୂଚନା। ଆମ ବେଳେ ଆମେ ଘର କାମ କରି ଧାନ ଉଁସେଇ ମଧ୍ୟ ଛୁଆ ଜନ୍ମ କରୁଥିଲୁ, ଇଏ କଣ ଲୋ ମା? ହସ ଲାଗୁନଥିଲେ ମଧ୍ୟ ଗୋଟେ ଚାପା ହସ ହସିଥିଲେ ଲୀନା। କିନ୍ତୁ ଧୀରେ ଧୀରେ ପରିବାରର ଅନ୍ୟମାନେ ଏହିପରି କହିବାକୁ ଲାଗିଲେ। ଲୀନାଙ୍କର ଅଧିକ ମେଡିସିନ ଖାଇବା ଦେଖି ଶ୍ୱଶୁର ବି କହିଲେ, ଆମର ଲୀନା ଆଉ ଜଳଖିଆ ଖାଇବା ଦରକାର ନାହିଁ। ଏମିତି ଛୋଟ ଛୋଟ କଥା ଦିନକୁ ଦିନ ବଢ଼ିବାରେ ଲାଗିଲା। କାହାକୁ କିଛି ନ କହି ସେ ଦୀପକଙ୍କୁ ସବୁ କଥା କହନ୍ତି। ଦୀପକ ମଧ୍ୟ ଏମିତି ଶୁଣି ଶୁଣି କିଛି ଦିନ ପରେ ଯଦି କିଏ ଏମିତି କହିଲା, ପ୍ରତିବାଦ କରିବା ଆରମ୍ଭ କଲେ। ଧୀରେ ଧୀରେ ଲୀନାଙ୍କର ଡେଲିଭରି ଟାଇମ୍ ପାଖେଇ ଆସିଲା। କ'ଣ ହେଲା କେଜାଣି, ତାଙ୍କୁ ଦେଖାରଖା କରୁଥିବା ସ୍ତ୍ରୀ ଲୋକଟା ବି ଜିଦ୍ ଧରି ତା ଘରକୁ ପଳେଇଗଲା। ଦୁଃଖର ବିଷୟ ହେଉଛି ଲୀନା ବାଲ୍ୟକାଳରୁ ମାତୃହରା। ଏଇ ସମୟରେ କିଏ ତାଙ୍କୁ ଟିକେ ଦେଖାଶୁଣା କରିବ, ଏ ଗୋଟେ ପ୍ରଶ୍ନବାଚୀ ହୋଇଗଲା। ଶେଷରେ ଲୀନା ବେଡ୍ ରେଷ୍ଟରେ ରହିବେ କ'ଣ, ଘରର ସବୁ କାମ କଲେ। ଡେଲିଭରି ତ ହେଲା, ହେଲେ ଲୀନା ମୃତ୍ୟୁଶଯ୍ୟାରେ ପଡ଼ି ରହିଲେ। ଜାଣନ୍ତି, ତାଙ୍କର ପୁଅଟିଏ ବି ହୋଇଥିଲା, କିନ୍ତୁ ସେ ବି ଜୀବିତ ନଥିଲା। ଦୀପକ କ'ଣ କରିବେ ନ କରିବେ କିଛି ଭାବି ପାରୁନଥିଲେ। ସେ ମଧ୍ୟ ଛୁଟିରେ ରହି ଲୀନାଙ୍କର ଦେଖାଶୁଣା କଲେ। ଛୁଟିରେ ରହିଥିବାରୁ ତାଙ୍କୁ ବି ଦରମା ମିଳୁନଥିଲା। ଅଫିସରୁ କିଛି ଆଡଭାନ୍ସ ଆଣି ଘର ଚଳେଇଲେ। କାହା ମୁହଁରେ ହସ ନଥିଲା। ସମସ୍ତେ ଯେମିତି ପ୍ରତିଶୋଧର ନିଆଁରେ ଜଳୁଥିଲେ, ଆଉ ତା ଭିତରେ ସେ ବି ଜଳି ଯାଉଥିଲେ। କାହାକୁ କିଛି ନ କହି ସେ କେବଳ ଲୀନାଙ୍କର ଯତ୍ନ ନେଉଥିଲେ। ପାଖାପାଖି ମାସେ ପରେ ଲୀନା ଟିକେ ସୁସ୍ଥ ହୋଇ ଅଫିସରେ ଜଏନ୍ କଲେ। ସେଠାରେ ସମସ୍ତଙ୍କର ସମବେଦନା ଦେଖି ଆଖିରୁ ତାଙ୍କର ଲୁହଧାର ଆପେ ଆପେ ଗଡ଼ି ଆସୁଥିଲା। ସେଠାରେ ବୋଧେ ସମସ୍ତେ ତାଙ୍କ ଘରର ପରିସ୍ଥିତି କିଛି ନା କିଛି ଶୁଣିଥିଲେ କାହାଠାରୁ। ପରିବାରରେ କାହା ସହ କଥା ହେବାକୁ ଲୀନାଙ୍କର ଇଚ୍ଛା ହେଉନଥାଏ। ମଣିଷ ଯେ ପଇସା ପାଇଁ କେତେ ତଳକୁ ଖସିଯାଏ ସେଇଠୁ ଶିଖିଥିଲେ ସେ। କାରଣ ଡାକ୍ତରଙ୍କ କଥା ଅନୁସାରେ ସେ ରେଷ୍ଟ ନ ପାଇବାରୁ ଏପରି ଘଟିଥିଲା। ମନ ଭିତରେ ବହୁତ ଭାବି ଭାବି ଲୀନା ନିଷ୍ପତ୍ତି ନେଲେ ଯେ ଏବେ ସେ ଅହଲ୍ୟାଙ୍କ ଭଳି ପାଷାଣୀ ହୋଇପାରିବେନି, ବରଂ ମା ଦୁର୍ଗାଙ୍କ ଭଳି ହେବେ, ଦେବୀ। ନିଜର ତଥା ସମାଜର ସବୁ ନାରୀଙ୍କ ସୁରକ୍ଷା ପାଇଁ ସେ ହେବେ ମହିଷାମର୍ଦ୍ଦିନୀ। ତାଙ୍କୁ କିଏ ଭଲ ବୋହୂ କହିବା ଦରକାର ନାହିଁ। ସେଦିନଠାରୁ ସେ ବଦଳାଇ ଦେଲେ ତାଙ୍କର ରୁଟିନ୍ ଲାଇଫ୍। ନିଜ ଦରମା ଟଙ୍କାକୁ ନିଜ ପାଖରେ ରଖି ଆବଶ୍ୟକ ଅନୁସାରେ ନିଜ ଅନୁସାରେ ଖର୍ଚ୍ଚ କଲେ। କେବେ କେବେ ସମୟ ପାଇଲେ ଦୀପକଙ୍କ ସହ ଟିକେ ବୁଲାବୁଲି କରିବାକୁ ବାହାରକୁ ବି ଗଲେ। ଆଉ ପରିବାରରେ ଯିଏ ଭୁଲ କଥା କହିଲା, ତାକୁ ଠିକ୍ ସମୟରେ ସେ ଠିକ୍ ଉତ୍ତର ଦେଇ ଜବାବ ଦେଲେ। ଏମିତି ଧୀରେ ଧୀରେ ଲୀନା ଓ ଦୀପକଙ୍କ ଜୀବନ ଆଗକୁ ଚାଲିଥାଏ। ଦିନେ ହଠାତ୍ ସକାଳୁ ଦୀପକ ଡାକିଲେ, ଦେବୀ, ଚା କପ୍ଟେ ଆଣ। ନମସ୍କାର ଶ୍ରୋତା ବନ୍ଧୁ, ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆପଣ ଶୁଣିଲେ ଡକ୍ଟର ନଳିନୀ ପ୍ରଭା ମହାପାତ୍ରଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ ଦେବୀ। ଯଦି କାହାଣୀଟି ଭଲ ଲାଗିଛି ତାହେଲେ ଆମ ପାଇଁ ଦୁଇ ପଦ ନିଶ୍ଚିତ ଲେଖିବେ। ଯଦି ଗାଳ୍ପିକାଙ୍କୁ କିଛି କହିବାର ଥାଏ ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚୟ ଲେଖିବେ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ଆଉ ହଁ, ଯଦି ଏଇଭଳି ଭାବେ ଆପଣ ଆଗକୁ କାହାଣୀ ଶୁଣିବାକୁ ଚାହାନ୍ତି, ତାହେଲେ ଆମ ପେଜକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।